ପୁରୁଷ ଧ୍ୱଂସ ହେବାର ୬ କାରଣ। ୧, ଯେଉଁ ପୁରୁଷ ସ୍ତ୍ରୀ ସହ ରାଗ ଓ ଜିଦ୍ କରେ। ୨, ଯେଉଁ ପୁରୁଷ ସ୍ତ୍ରୀ ସହ ବାରମ୍ବାର ତର୍କ କରେ। ୩, ଯେଉଁ ପୁରୁଷ ପତ୍ନୀର ସୌନ୍ଦର୍ଯ୍ୟ ନେଇ ସନ୍ତୁଷ୍ଟ ଥାଏ ନା। ୪, ଯେଉଁ ପୁରୁଷ ପତ୍ନୀଙ୍କୁ ରୋଜଗାରର ଖୁଣ୍ଟା ଦିଏ। ୫, ଯେଉଁ ପୁରୁଷ ପାରିବାରିକ ଦାୟିତ୍ୱରେ ଅବହେଳା କରେ। ୬, ଯେଉଁ ପୁରୁଷ ପତ୍ନୀ ଥାଇ ବି ପରକୀୟା ପ୍ରେମ କରେ। ଯିଏ ନୀରବତାକୁ ବୁଝିନିଏ ସେ ପୂଜନୀୟ। ସେ ମା ହେଇପାରେ, ପ୍ରେମିକା ହେଇପାରେ, ହୋଇପାରେ ପରମେଶ୍ୱର। ଜଣକର ହେବା ଶିଖି ନିଅନ୍ତୁ, ତାହା ହିଁ ପ୍ରେମ। ଯଦି ତୁମେ ପଚାର ମୁଁ ତୁମର କିଏ, ମୁଁ ଆଲିଙ୍ଗନ କରି କହନ୍ତି ସବୁକିଛି। ଜଣେ ସଚ୍ଚା ପ୍ରେମିକ ଆପଣଙ୍କ ପ୍ରେମ ଅପେକ୍ଷା ଆପଣଙ୍କ ସମ୍ମାନକୁ ବେଶୀ ଜଗେ। ତୁମର ସାଥ ତମାମ ଜୀବନ ଚାହେଁନା, ବରଂ ସେ ପର୍ଯ୍ୟନ୍ତ ମୋ ସହ ଅଛ ସେ ପର୍ଯ୍ୟନ୍ତ ଜୀବନ ଚାହେଁ। ତୁମ ଉପରେ ରାଗି ତୁମ ସହ କଥା ହେବାକୁ ମନ, ହୃଦୟର ଏଇ ଚାଲ ଆମେ କେବେ ବି ବୁଝିପାରୁନା। ଯଦି ହାରି ଯାଇଛନ୍ତି ହସନ୍ତୁ, ଅଫସୋସ ତ ସେମାନେ କରିବା ଦରକାର ଯେଉଁମାନେ ହାରିବା ଡରରେ ମଇଦାନକୁ କେବେ ଓହ୍ଲାଇ ନାହାନ୍ତି। ନିଜ ଜୀବନକୁ ନେଇ କେବେ ବି ଦୁଃଖୀ ହୁଅନ୍ତୁ ନାହିଁ, କାରଣ ଯେଉଁ ଜୀବନ ଆପଣ ଜିଉଛନ୍ତି ଏହା ଆଉ କାହା ପାଇଁ ହୁଏତ ସ୍ୱପ୍ନ। କ'ଣ ସମ୍ଭବ, କ'ଣ ଅସମ୍ଭବ, ଫରକ ଏତିକି ଯାହା ଆପଣଙ୍କ ଚିନ୍ତାଧାରା ଓ ପରିଶ୍ରମ ଉପରେ ହିଁ ନିର୍ଭର କରେ। ଏଇ ୫ ଅଭିଶାପକୁ ନିହାତି ଡରନ୍ତୁ। ୧, ଅସୁସ୍ଥ ବ୍ୟକ୍ତିର ଅଭିଶାପ। ୨, ଠକି ଯାଇଥିବା ମଣିଷର ଅଭିଶାପ। ୩, ଭିକ୍ଷୁକର ଅଭିଶାପ। ୪, ଅସହାୟର ଅଭିଶାପ। ୫, ବାପା ମାଙ୍କର ଅଭିଶାପ।